ଜୟୀରାମପୁର ପଞ୍ଚାୟତରେ ବିଜେଡିରେ ସାମିଲ ହେଲେ ୫୦୦ରୁ ଅଧିକ କର୍ମୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜୟୀରାମପୁର ପଞ୍ଚାୟତରେ ବ୍ଲକ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ 25 ବର୍ଷର ସ୍ୱଚ୍ଛ ଶାସନ ଏବଂ ପ୍ରତାପ ଜେନାଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୟୀରାମପୁର ପଞ୍ଚାୟତରେ ସ୍ୱାଧୀନ ଭାବରେ ବିଜୟ ଲାଭ କରିଥିବା ସରପଞ୍ଚ ସ୍ୱାତୀ ସୁଚରିତା ରାଉତ ଏବଂ ସମିତି ସଭ୍ୟ ଲକ୍ଷ୍ମୀପ୍ରିୟା ଦାସଙ୍କ ସମେତ ୫୦୦ରୁ ଅଧିକ ଉଭୟ ପୁରୁଷ ଓ ମହିଳା କର୍ମୀ ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି।
ମୁଁ ତ ସ୍ୱାଧୀନ ଭାବେ ଜିତିଥିଲି। ଆଉ ଏଇଠି ଆମର ମହାମିଶ୍ରଣ ଯେଉଁ ପର୍ବଟି ହେଇଛି, ସେଇଠି ଏଇଠି ୫୦୦ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଆମେ କିଏ ବିଜେପି ଆଉ କିଏ କଂଗ୍ରେସ, କିଏ ସ୍ୱାଧୀନ ଭାବରେ ଥିଲେ। ଏଇ ପର୍ବଟି ଆୟୋଜନ କରାହେଇଛି ଏଇଥିପାଇଁ, ମିଶିକି ଆମେ ଏକତ୍ରିତ ହେଇ କିଛି କରିବା, ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବା ଆଉ ପଞ୍ଚାୟତର ଉନ୍ନତି କରିବା, ଆଉ ବ୍ଲକ ଲେବୁଲ ଯେଉଁ ଯାହା କିଛି ଇଏ ଅଛି ବ୍ଲକ ଆମକୁ ଯୋଗାଇ ଦେବ, ଆମେ ବାସିନ୍ଦାମାନଙ୍କୁ ଜଣେ ଯୋଗାଇ ଦେବୁ। ଆଉ ବ୍ଲକରେ କେମିତି ଭଲ ପଞ୍ଚାୟତରେ ପ୍ରଥମ ଶୀର୍ଷରେ ରଖିବୁ, ସେ ତା ପାଇଁ ମଧ୍ୟ ଉଦ୍ୟମ କରିବୁ। ନାଇଁ, ସ୍ୱାଧୀନ ଭାବରେ ଆମେ ଜିତିଛୁ, କିଛି ଦଳର କିଛି ସହଯୋଗିତା ନଥିଲା। ଆଜି ଏଇ ମିଶ୍ରଣ ପର୍ବରେ ଆମେ ସମସ୍ତେ ଏକାଠି ହେଇକି ପାର୍ବଣଟାକୁ ସଫଳୀକୃତ କରେଇଛୁ।
ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜୟୀରାମପୁର ପଞ୍ଚାୟତ ସରପଞ୍ଚ ସ୍ୱାତୀ ସୁଚରିତା ରାଉତ ଏବଂ ସମିତି ସଭ୍ୟ ଲକ୍ଷ୍ମୀପ୍ରିୟା ଦାସ ସମେତ ୫୦୦ରୁ ଅଧିକ ବିଜେଡିରେ ସାମିଲ ହୋଇଥିବା କର୍ମୀମାନଙ୍କୁ ସ୍ୱାଗତ ପୂର୍ବକ ଫୁଲହାର ଦେବା ସହିତ ଉତ୍ତରୀୟ ପକାଇ ସ୍ୱାଗତ କରିଥିଲେ। ଜୟୀରାମପୁର ପଞ୍ଚାୟତର ଉନ୍ନତି ନିମନ୍ତେ ଆବଶ୍ୟକ ଅର୍ଥ ଯୋଗାଇ ଦେବାକୁ ଶ୍ରୀ ଜେନା ପ୍ରତିଶ୍ରୁତି ଦେବା ସହ ଯେପରି ଦୁର୍ନୀତି ନହେବ ସେଥିପ୍ରତି ଲୋକପ୍ରତିନିଧି ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ଜୟରାମପୁର ପଞ୍ଚାୟତରେ ପଞ୍ଚାୟତର ସରପଞ୍ଚ ଆଉ PS ମେମ୍ବରଙ୍କ ନେତୃତ୍ୱରେ ଏବଂ ପୂର୍ବତନ ସରପଞ୍ଚ କାଳିଆ ଭାଇ ଆଉ ତାଲିବାବୁଙ୍କ ନେତୃତ୍ୱରେ ପ୍ରାୟ ୫୦୦ରୁ ଅଧିକ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ମୋର ବିଶ୍ୱାସ, ଜୟରାମପୁର ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବା ସହିତ ପଞ୍ଚାୟତର କାର୍ଯ୍ୟଧାରା ଅଧିକ ତ୍ୱରାନ୍ୱିତ ହେବ, ଉନ୍ନତିମୂଳକ କାମ ଅଧିକ ତ୍ୱରାନ୍ୱିତ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି ଏବଂ ମୁଁ ଚାହିଁବି ସମସ୍ତେ ମିଳିମିଶିକି ଲୋକଙ୍କ ପାଇଁ କାମ କରନ୍ତୁ, ପଞ୍ଚାୟତର ଉନ୍ନତି ପାଇଁ କାମ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଗିରୀଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କାପ, ଜସ୍ମିତା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.